ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତେନ୍ତୁଳିଆ ବିଛା ସନ୍ତସନ୍ତିଆ ଜାଗା ବା ଓଦାଳିଆ ଜାଗାରେ ବେଶୀ ଦେଖାଯାଏ। ଏହି ତେନ୍ତୁଳିଆ ବିଛା ସାଧାରଣତଃ କାହାକୁ କାମୁଡ଼ନ୍ତି ନାହିଁ, କିନ୍ତୁ ବେଳେବେଳେ ଏମାନେ ନିଜ ଆତ୍ମରକ୍ଷା ବା ଭୋକିଲା ଥିଲେ କାମୁଡ଼ନ୍ତି ବା କାନରେ ଗାତ ଭାବି ପଶିଯାଇଥାନ୍ତି। ତେନ୍ତୁଳିଆ ବିଛା ବେଳେବେଳେ ଘର ଭିତରେ ମଧ୍ୟ ଦେଖାଯାଇଥାନ୍ତି। ଏମାନେ କାଟିବା ଦ୍ୱାରା ବହୁତ ଜୋରରେ ବିନ୍ଧା ହୋଇଥାଏ। ଏମାନଙ୍କ ବିଷ ଦ୍ୱାରା ବହୁ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ। ଅବଶ୍ୟ ଏମାନେ କାମୁଡ଼ିବା ଦ୍ୱାରା କୌଣସି ମନୁଷ୍ୟର ମୃତ୍ୟୁ ହୁଏ ନାହିଁ, କିନ୍ତୁ ଶରୀରରେ ଅକ୍ସିଜେନ୍ ମାତ୍ରା ଧୀମା ହୋଇଯାଏ। ମନୁଷ୍ୟକୁ ନିଶ୍ୱାସ ପ୍ରଶ୍ୱାସ ନେବା ସାମାନ୍ୟ କଷ୍ଟ ଅନୁଭୂତ ହୁଏ ଓ କାମୁଡ଼ିବା ଜାଗା ବ୍ୟତୀତ ଶରୀରର ବହୁ ସ୍ଥାନରେ ବଥା ଅନୁଭବ ହୋଇଥାଏ। କିଛି ଘରୋଇ ଉପଚାର ଦ୍ୱାରା ଏହାର ବିଷ ପ୍ରଭାବକୁ କମ୍ କରାଯାଇପାରିବ ଆଉ କାନରୁ ବହୁ ସହଜରେ ବାହାର କରାଯାଇପାରିବ। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ସେସବୁ ଜାଣିନେବା। ତେନ୍ତୁଳିଆ ବିଛା କାମୁଡ଼ିବା ଜାଗାରେ ପିଆଜ ବଟା ଲେପ ଲଗାଇଲେ ଏହାର ବିଷ ବହୁତ ଜଲ୍ଦି କମିଯାଇଥାଏ। ଅରଖ କ୍ଷୀର ଲଗାଇଲେ କାନ ଖଜୁରିଆ ବା ତେନ୍ତୁଳିଆ ବିଛା ବିଷ ଦୂର ହୋଇଥାଏ। ଲୁଣ ପାଣି ନଖ ଉଷୁମ କରି କାନରେ ଢାଳିଲେ ତେନ୍ତୁଳିଆ ବିଛା ମରିଯାଏ। ଯଦି ତେନ୍ତୁଳିଆ ବିଛା ଶରୀରରେ କାମୁଡ଼ି ଲାଗି ରହେ, ତେବେ ତା ଉପରେ ସୋରିଷ ତେଲ ଢାଳିଲେ ସେ ମରିଯାଏ ଅଥବା ଗରମ ସେକ ଦେଲେ ଛାଡ଼ି ଚାଲିଯାଇଥାଏ।